ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ରାୟଗଡ଼ାରେ ଏକ ହୋଟେଲରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଜଣେ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଛି। ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ସେ ଅଲଦାନା ନାମକ ଏକ ଜାହାଜରେ ପାରାଦୀପ ଆସିଥିଲେ ଏବଂ ପାରାଦୀପ ମେରାଇନ୍ ଥାନା ପୋଲିସ ତଦନ୍ତ ଚଳାଇଛି।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ। ମୃତ ରୁଷୀୟ ଇଞ୍ଜିନିୟର ହେଲେ ମିଲାକୋଭ ସର୍ଗେଇ। ବାଂଲାଦେଶରୁ ପାରାଦୀପ ଆସିଥିବା ଅଲଦାନା ଜାହାଜରେ 23 ଜଣ କ୍ରିଉ ମେମ୍ବରଙ୍କ ଭିତରେ ଚିଫ୍ ଇଞ୍ଜିନିୟର ଥିଲେ ସର୍ଗେଇ। ବନ୍ଦର ଡକୟାର୍ଡରୁ 15 କିଲୋମିଟର ଦୂରରେ ଲାଗିଥିଲା ଜାହାଜ। ସୋମବାର ବିଳମ୍ବିତ ରାତିରେ ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଥିବା ବନ୍ଦର କର୍ତ୍ତୃପକ୍ଷଙ୍କୁ ପ୍ରଥମେ ଜଣାଇଥିଲେ ଜାହାଜର master.
This is an unfortunate incident happened today morning at 3 o'clock, and we received a message from the master of the vessel that the chief engineer, a Russian chief engineer, he died. And the shipping agent, which is the Sea Tramps, and they are doing all the required formalities. And our port health officer has also gone there. The vessel is at the anchorage, and the required protocol, as per the protocol, the formalities will be completed.
ଜାହାଜ ଅଲଦାନା ପାରାଦୀପରେ ଥିବା ସି ଟ୍ରାନ୍ସ ଏବଂ କାହ୍ନୁ ସିପିଂ ଏଜେନ୍ସି ଜରିଆରେ ଅଲଦାନା ଜାହାଜ ପାରାଦୀପ ବନ୍ଦରକୁ ଆସିଥିଲା। ଜାହାଜରେ ଥିବା ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ସନ୍ଦେହ ବଢ଼ିଛି, ଯାହାକୁ ନେଇ ତନାଘନା ଆରମ୍ଭ କରିଛି ପାରାଦୀପ ସାମୁଦ୍ରିକ ଥାନା ପୋଲିସ। ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ଦର ଭିତରକୁ ଯାଇ ତଦନ୍ତ କରିଛନ୍ତି। ସମୁଦ୍ର ମଝିରେ ଅଟକିଥିବା ଜାହାଜରୁ ମୃତଦେହ ଆଣିବା ପରେ ଅଧିକ ଅନୁଧ୍ୟାନ କରାଯିବ। ପୋଲିସ ଡିଜି କହିଛନ୍ତି, ଏହି ଘଟଣାର ସଠିକ୍ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ।
ଇନକ୍ୱାରି ଚାଲିଛି, ଇନକ୍ୱାରି ହେଉଛି, ଇନକ୍ୱାରି ଚାଲିଛି। ପୋର୍ଟ ଅଥରିଟି ଲୋକାଲ ପୋଲିସକୁ ଜଣାଇଛନ୍ତି, ଆମେ ଇନକ୍ୱାରି କରୁଛୁ।
ସାର୍, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେବେ କି?
ସେଟା ଦେଖିବା, ସେଟା ଡିସିଜନଟା ହବ ନାହିଁ ହବ, କେମିତି ହବ, ପୁରା ମୁଁ ତଥ୍ୟ ସଂଗ୍ରହ କଲେ ତାପରେ ଡିସାଇଡ୍ କରିବି।
ଏଜେଣ୍ଟ କାହ୍ନୁ ସିପିଂ ଅଛି, ଓନର୍ସ ଏଜେଣ୍ଟ। ନାଇଁ, ସେଇଟା ଆମେ କିଛି ଡକ୍ଟର କହିବେ ନା, ଆଉ ତାର ଯାଇକି ଇନଭେଷ୍ଟିଗେସନ କହିବେ। ସେଇଟା ଗଲା ପରେ ଅନବୋର୍ଡ ଯିଏ ଯିବେ ସେ କହିବେ। ସିପ୍ ତ ଅଛି ଆଙ୍କରେଜରେ।
ସେପଟେ ଅନ୍ୟ ସାଥୀ ତିନି ରୁଷୀୟ ଯୋଉ ନାଗରିକ ରହିଛନ୍ତି ଜାହାଜ ଭିତରେ, ସେମାନଙ୍କର ଭୂମିକା କଣ ଥିଲା ଏବଂ ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରିବ କି ପୋଲିସ?
ଡିସେମ୍ବର 21 ଓ ଡିସେମ୍ବର 24ରେ ରାୟଗଡ଼ାର ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ଦୁଇ ରୁଷୀୟ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭ ଏବଂ ପାବେଲ ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିଲା। ଅତ୍ୟଧିକ ମଦ୍ୟପାନ କାରଣରୁ ହୃଦ୍ଘାତରେ ଭ୍ଲାଦିମିରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଣ୍ଟୋଭ ହୋଟେଲର ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲ ଏବଂ ପାରାଦୀପରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସରୋଜ ସାହୁ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସରୋଜ ସାହୁ ଫୋନ ଲାଇନରେ ରହିଛନ୍ତି। ସରୋଜ, ରୁଷୀୟ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ କିଭଳି ହେଲା ତାକୁ ନେଇ ତ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢାଉଛି। ୟାରି ଭିତରେ ଆଜି କୁହାଯାଉଛି ଯେ ଜାହାଜରୁ ତାଙ୍କର ମୃତଦେହ ଆସିବ ଏବଂ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ କରାଯିବ। କଣ ତଥ୍ୟ ରହୁଛି, କେତେବେଳେ ଆସିବ ମୃତଦେହ, କିଛି ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ଗାୟତ୍ରୀ, 2 ଦିନ ତଳେ ଅଲଦାନା ଭେସେଲ ନାମକ ଏକ ଜାହାଜ ପାରାଦୀପ ପୋର୍ଟ ଠାରୁ ପାଖାପାଖି 17 କିଲୋମିଟର ଦୂରରେ ଥିଲା ଏବଂ ସେଇ ଜାହାଜରେ ରୁଷୀୟ ନାଗରିକଙ୍କର ଯୋଉ ଚିଫ ଇଞ୍ଜିନିୟର ଅଛନ୍ତି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଚିଫ ଇଞ୍ଜିନିୟର ଜଣକ ହେଉଛନ୍ତି ୟାକୁବ ସର୍ଜେ। ତେଣୁ ତାଙ୍କର ଯେହେତୁ ସେ ରୁଷିଆର ନାଗରିକ ଥିଲେ, ତେଣୁ ତାଙ୍କର ମୃତ୍ୟୁକୁ ନେଇକି ସସ୍ପେନ୍ସ ଜାରି ରହିଥିଲା। ଯେହେତୁ ପୂର୍ବରୁ ମଧ୍ୟ 2 ଜଣ ଓଡ଼ିଶାରେ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ତେଣୁ ଏହାକୁ ନେଇକରି ବର୍ତ୍ତମାନ ଗତକାଲିଠାରୁ ଏ ନେଇକି ପୋର୍ଟ ପକ୍ଷରୁ ତାଙ୍କର ଯୋଉ ମେରାଇନ ଥାନା ଅଛି, ମେରାଇନ ଥାନାରେ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ପାଖାପାଖି ସନ୍ଧ୍ୟା 6ଟା ସୁଦ୍ଧା ସେମାନେ ଏଫଆଇଆର କରିଥିଲେ। ଏଫଆଇଆର କଲା ପରେ ମେରାଇନ ଥାନା ପୋଲିସ ଏବଂ ପାରାଦୀପ ଆଦର୍ଶ ଥାନା ପୋଲିସ ର ଏକ ଟିମ୍ ବନ୍ଦର ଭିତରକୁ ଯାଇଥିଲେ ଏବଂ 17 କିଲୋମିଟର ଦୂରରେ ଯାଇକି ଡେଡ୍ ବଡିକୁ ଦେଖିଥିଲେ ଏବଂ ଯୋଉ ରୁଷିଆର ନାଗରିକ ଥିଲେ ତାଙ୍କ ସାଙ୍ଗରେ ଆଉ ମଧ୍ୟ 4 ଜଣ ରୁଷୀୟ ନାଗରିକ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ତେଣୁ ଯାହା ସୂଚନା ମିଳିଛି କି ଗତକାଲି ବିଳମ୍ବିତ ରାତି ପାଖାପାଖି 12ଟା ସୁଦ୍ଧା ଜାହାଜକୁ ତାଙ୍କର ବର୍ଥକୁ ଲଗାଯାଇଛି, ଯୋଉ 17 କିଲୋମିଟର ଦୂରରେ ଥିଲା। ତେଣୁ ଯାହା ସୂଚନା ମିଳିଛି କି ଗତକାଲି ତାଙ୍କର ଡେଡ୍ ବଡିକୁ ପାରାଦୀପ ଅଣାଯାଇଛି ଏବଂ ତାକୁ ରଖାଯାଇଛି। ଆଜି କୁଜଙ୍ଗରେ ତାଙ୍କର ପୋଷ୍ଟମର୍ଟମ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପୋଲିସ ଏ ବାବଦରେ ସ୍ପଷ୍ଟ କରୁନି କେଉଁଠି ପୋଷ୍ଟମର୍ଟମ କରାଯିବ, କଣ ହବ, ମାଜିଷ୍ଟ୍ରେଟ ଆସିଲା ପରେ ହିଁ ତାହା ସ୍ପଷ୍ଟ ଜଣାପଡିବ। ତେଣୁ ଯାହା ସୂଚନା ମିଳୁଛି କି ଗତକାଲି ବିଳମ୍ବିତ ରାତିରେ ତାଙ୍କର ବଡିକୁ ଆମ୍ବୁଲାନ୍ସ ସାହାଯ୍ୟରେ ପାରାଦୀପ ପୋର୍ଟ ହସ୍ପିଟାଲକୁ ଅଣାଯାଇଥିବାର ସୂଚନା ମିଳିଛି। ତେଣୁ ଆଜି ଯାହା ସୂଚନା ବର୍ତ୍ତମାନ ସକାଳୁ ମିଳିଛି କି ଯେ କୁଜଙ୍ଗରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମାଜିଷ୍ଟ୍ରେଟ ରହିବେ, ପୋଲିସ ରହିବେ ଏବଂ ଯୋଉ ରୁଷୀୟ ନାଗରିକ ଅଛନ୍ତି ତାଙ୍କର ମଧ୍ୟ ଯୋଉମାନେ ରିପ୍ରେଜେଣ୍ଟେଟିଭ ଅଛନ୍ତି ସେମାନେ ମଧ୍ୟ ରହିବେ, ପୋର୍ଟର କର୍ତ୍ତୃପକ୍ଷ ମଧ୍ୟ ରହିବେ, କର୍ମଚାରୀ ମଧ୍ୟ ରହିବେ। ତେଣୁ ସମସ୍ତଙ୍କୁ ଟିମ୍, ଯୋଉ ଟିମ୍ ଗଠନ କରାଯାଇଛି ସେଇ ଟିମ୍ରେ ସମସ୍ତେ ରହିବା ପରେ ଭିଡିଓ ରେକର୍ଡିଂ କରାଯିବ। ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଯୋଉ ପୋଷ୍ଟମର୍ଟମ କରାଯିବ ତାହା ସମ୍ପୂର୍ଣ୍ଣ ଭାବରେ ଭିଡିଓ ରେକର୍ଡିଂ ମଧ୍ୟ କରାଯିବ।
ସରୋଜ, ବର୍ତ୍ତମାନ ସୁଦ୍ଧା ପୋର୍ଟ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି ଏ ବାବଦରେ?
ତେଣୁ ଦେଖନ୍ତୁ, ସେ ଯାହା ତ ଗତକାଲି ଆମେ ସୂଚନା ତାଙ୍କଠୁ ପାଇଥିଲୁ କି ସେମାନେ ମେରାଇନ ଥାନାରେ ତାଙ୍କର ଅଭିଯୋଗ କରିବା ପରେ ପୋଲିସ ତାପରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଆମ୍ବୁଲାନ୍ସ ସାହାଯ୍ୟରେ ଡେଡ୍ ବଡିକୁ ତାଙ୍କର ପୋର୍ଟ ହସ୍ପିଟାଲକୁ ଅଣାଯାଇଥିବାର ଯାହା ସୂଚନା ମିଳିଛି। ତେଣୁ ଆଜି ପାଖାପାଖି 10ଟାରୁ 11ଟା ମଧ୍ୟରେ ପୋଷ୍ଟମର୍ଟମ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି।
ବିଲକୁଲ, ଆଜି 10ଟାରୁ 11ଟା ଭିତରେ ପୋଷ୍ଟମର୍ଟମ କରାଯିବ।
କିନ୍ତୁ
ଜାହାଜରୁ ମୃତଦେହ ଅଣାଯାଇଛି ବୋଲି ଯାହା ସୂଚନା ମିଳୁଛି। ପାରାଦୀପରେ ବର୍ତ୍ତମାନ ମୃତଦେହ ରଖାଯାଇଛି ଏବଂ କୁଜଙ୍ଗରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ମାଜିଷ୍ଟ୍ରେଟ, ପୋଲିସ, ପୋର୍ଟ କର୍ତ୍ତୃପକ୍ଷ ସମସ୍ତଙ୍କ ଉପସ୍ଥିତିରେ ଆଜି ବ୍ୟବଚ୍ଛେଦ କରାଯିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସବୁ ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିବ। ସରୋଜ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।